ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ମିଳିବ ବିଏସ୍କେୱାଇ ନବୀନ କାର୍ଡ଼। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଓଡ଼ିଶାର ସମସ୍ତ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ଼ର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ଼ ଓ ଅନ୍ୟ କାଗଜପତ୍ର ରହିଛି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଓଡ଼ିଶାର ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଝିପିଝିପି ବର୍ଷାରେ ଭିଜିଲା ଓଡ଼ିଶା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ଭିଜୁଛି ଓଡ଼ିଶା। ଗଞ୍ଜାମଠୁ ଆରମ୍ଭ କରି ଭୁବନେଶ୍ୱରରେ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ ଜିଲ୍ଲାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 2320 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ବୋଲି ଖବର ମିଳିଛି। ସନ୍ଥଗୁରୁ ରବି ଦାସଙ୍କ ଶିକ୍ଷାକୁ ଅନୁସରଣ କରିବା ପାଇଁ ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଥଗୁରୁ ରବି ଦାସଙ୍କ 647ତମ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏଭଳି କହିଥିବାର ଖବର ମିଳିଛି। ଗାଜାରେ ବିମାନରୁ ବୋମା ମାଡ଼, 40 ମୃତ, 100 ଆହତ। ଦୀର୍ଘ ଦିନ ହେଲା ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। କେନ୍ଦ୍ରୀୟ ଗାଜା ପଟିରେ ଇସ୍ରାଏଲି ବିମାନ ଆକ୍ରମଣରେ ଅତି କମରେ 40 ଜଣ ପାଲାଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 100 ଜଣ ଆହତ ହୋଇଥିବାର ଖବର ମିଳିଛି। ଦେଶରେ ଚାଷୀ ଆନ୍ଦୋଳନ ସ୍ଥଗିତ। ଆସନ୍ତା 29 ତାରିଖ ଯାଏ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପି ଦାବି ନେଇ ଆନ୍ଦୋଳନ ଚଲାଇଥିବା କୃଷକ ସଂଗଠନ ଏହି ଘୋଷଣା କରିଛି। ଆସନ୍ତା 29 ତାରିଖରେ ପରବର୍ତ୍ତୀ ପଦକ୍ଷେପ ନେଇ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ସୂଚନା ଦେଇଥିବାର ଖବର ମିଳିଛି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। କନ୍ଧମାଳର ବାଲିଗୁଡ଼ାରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ 787.48 କୋଟି ଟଙ୍କା ବିନିଯୋଗରେ ଏକ 63 ମେଗାୱାଟର ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିବ। ଏଥିପାଇଁ 6134 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଖବର ମିଳିଛି। ବିଜୁ ପଟ୍ଟନାୟକଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ଭାରତୀୟ ଜନତା ପାର୍ଟି, ଆସିଲା ବଡ଼ ଅପଡେଟ୍। ସେପଟେ ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ହେଉଛି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ। ଏହା ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଯଦି ଏଭଳି ଘଟଣା ଘଟେ, ତେବେ ବିଜୁଙ୍କ ନାମ ନେଇ ବିଜେପି ଗୋଟିଏ ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି ଖବର ମିଳିଛି। ଶିଶୁ ମୃତ୍ୟୁ ହାରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ରାଜ୍ୟରେ ଶିଶୁ ମୃତ୍ୟୁ ହାର 75ରୁ 36କୁ ଖସି ଆସିଛି। ମାତୃ ମୃତ୍ୟୁ ହାର ଜାତୀୟ ହାରଠାରୁ ଓଡ଼ିଶାରେ କମ୍ ରହିଛି ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବ କାଳିଆ ଯୋଜନା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ କୃଷକଙ୍କ ସ୍ୱାର୍ଥରେ ନବୀନ ସରକାର କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରିବା ପରେ ଏବେ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ସୂଚନା ଦେଇଛନ୍ତି। ସେପଟେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖରେ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା। ଏବେ ଯେକୌଣସି ସମୟରେ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ସେହିପରି ଆସନ୍ତା 3 ବର୍ଷ ପାଇଁ କାଳିଆ ଯୋଜନାରେ 6029.70 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହାରି ଫଳରେ ଆସନ୍ତା ମାର୍ଚ୍ଚ ମାସରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା। ଆପଣ କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି କିଷାନ ଟଙ୍କା। ଗୋଟିଏ ପଟେ ନଭେମ୍ବର ମାସରେ କିଷାନ ଯୋଜନାର 15ତମ କିସ୍ତି ଟଙ୍କା 2000 ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆଗକୁ ନିର୍ବାଚନ ଆସୁଥିବାରୁ ଆଚରଣ ସଂହିତା ନିୟମ ଲାଗୁ ହେବ, ଯାହାରି ଫଳରେ ଆଉ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରିବେ ନାହିଁ ଓଡ଼ିଶା ସରକାର। ସେଥିପାଇଁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟି କିମ୍ବା 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସମସ୍ତ ହିତାଧିକାରୀଙ୍କୁ ଏଥର କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ ମିଳିବନି କିଷାନ ଯୋଜନାର ଟଙ୍କା। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ ଆସନ୍ତା 28 ତାରିଖରେ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଖବର ଆସିଛି। ଏଆଇ ଡର ଦେଖାଉଥିଲେ, ତଥାପି ମ୍ୟାଟ୍ରିକର ପ୍ରଶ୍ନପତ୍ର ଲିକ୍ ହେଲା। ସେପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଲାଇଭ୍ ବ୍ୟବସ୍ଥା, ସିସିଟିଭି କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମ୍ୟାଟ୍ରିକର ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବାର ଖବର ମିଳିଛି, ଯାହାରି ଫଳରେ ଏଆଇ କ୍ୟାମେରା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓମେନ୍ସ ପ୍ରିମିୟର ଲିଗ୍ର ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବୋଲି ଖବର ମିଳିଛି। ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ମୁମ୍ବାଇ ଦଳ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ଓଡ଼ିଶାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜୁ ଜନତା ଦଳ ବିଜେଡି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଦଳଗୁଡ଼ିକ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଏହି କ୍ରମରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଭାବେ ଦେବାଶିଷ ମଲ୍ଲିକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବେ ବୈକୁଣ୍ଠ ନାୟକଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ବୋଲି ଖବର ମିଳିଛି। ଦେଶବାସୀଙ୍କୁ ଆକର୍ଷିତ କରିଛି ଓଡ଼ିଶାର ବିକାଶ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ଆମ ରାଜ୍ୟ ଓଡ଼ିଶାର ବିକାଶ ସାରା ଦେଶବାସୀଙ୍କୁ ଆକର୍ଷିତ କରିଛି। ଓଡ଼ିଶା ଆଗକୁ ବଢ଼ୁଛି, ଆମର କାର୍ଯ୍ୟ ଏହା ପ୍ରଦର୍ଶିତ କରୁଛି। କୋଳାହଳ ନ କରି ଆମେ କାର୍ଯ୍ୟ କରିଚାଲିଛୁ। ଓଡ଼ିଶାର ବିକାଶ ଦେଖିବା ପାଇଁ ଅନ୍ୟ ରାଜ୍ୟର କର୍ମଚାରୀମାନେ ଓଡ଼ିଶା ଆସୁଛନ୍ତି। ତେଣୁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଦୀର୍ଘ 20 ବର୍ଷ ଭିତରେ ଅଧିକ ବିକାଶ କରିଛି ବୋଲି ନବୀନ କହିଥିବାର ଖବର ମିଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେଉଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। କାରଣ ରାଜ୍ୟରେ 652 ହସ୍ପିଟାଲ, ରାଜ୍ୟ ବାହାରେ 164 ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଛନ୍ତି ଓଡ଼ିଶାର ଗରିବ ଲୋକ। ଏଥିରେ କୋଟିଏ ଲୋକ ଉପକୃତ ହୋଇଛନ୍ତି ବୋଲି ବିଜେଡି ସରକାର ସୂଚନା ଦେଇଛନ୍ତି। ତାହା ସହିତ ନିରାମୟ ଯୋଜନାରେ ଓଡ଼ିଶାରେ ମାଗଣାରେ 750ଟି ଔଷଧ ମିଳୁଛି। ନିଦାନରେ ମାଗଣାରେ ପରୀକ୍ଷା ହେଉଛି। 108 ଆମ୍ବୁଲାନ୍ସ ଦ୍ୱାରା ଲୋକେ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି। 20 ମିନିଟରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁଛି ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ଓଡ଼ିଶାରେ ସ୍ଥାପନା ହେବ 27ଟି ଶିଳ୍ପ ପ୍ରକଳ୍ପ, 42,275 ଜଣଙ୍କୁ ମିଳିବ ନିଯୁକ୍ତି। ଏନେଇ ସିଙ୍ଗଲ ୱିଣ୍ଡୋ ରାଜ୍ୟସ୍ତରୀୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ଓଡ଼ିଶାରେ ଅଧିକ ଏବେ ଶିଳ୍ପ ପ୍ରତିଷ୍ଠା କରାଯିବ। ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ଅନୁଗୁଳଠୁ ଆରମ୍ଭ କରି ରାୟଗଡ଼ାରେ ନୂଆ ନୂଆ ପ୍ଲାଣ୍ଟ ସ୍ଥାପନ କରାଯିବ, ଯାହାରି ଫଳରେ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ଓଡ଼ିଶା ସରକାରଙ୍କ ବଢ଼ିଲା ଅଡ଼ୁଆ, ଫେବୃଆରୀ 26 ତାରିଖରେ କଂଗ୍ରେସର ସଚିବାଳୟ ଘେରାଉ। ସେପଟେ ରାଜ୍ୟରେ ଦୀର୍ଘ 24 ବର୍ଷର ଶାସନ କାଳରେ ବିଜେଡି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି। ତା ସହିତ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପ୍ରଦାନ କିମ୍ବା ବେକାରୀ ସମସ୍ୟା ସମାଧାନ ଆଦି ସବୁ କ୍ଷେତ୍ରରେ ନବୀନ ସରକାର ବିଫଳ ହୋଇଛନ୍ତି। ତେଣୁ 26 ତାରିଖରେ ସଚିବାଳୟ ଘେରାଉ କରିବ ଓଡ଼ିଶା କଂଗ୍ରେସ ବୋଲି। କାରିଗରଙ୍କ ବଢ଼ିଲା ପ୍ରାପ୍ୟ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କ ବର୍ତ୍ତମାନର ପାରିଶ୍ରମିକ 4000 ଟଙ୍କା ଥିବାବେଳେ ତାହା ଏବେ 6500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଲୋକସଭା ନିର୍ବାଚନରେ 156 ଆସନରେ ବିଜେପି ପାଇଁ ସଫଳତା ଆଣିବେ ଆଖୁ ଚାଷୀ। କାରଣ ଆଖୁ କ୍ରୟ ମୂଲ୍ୟ କୁଇଣ୍ଟାଲ ପିଛା 25 ଟଙ୍କା ବୃଦ୍ଧି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ସକାରାତ୍ମକ ପ୍ରଭାବ ଦେଶର 156ଟି ଲୋକସଭା ଆସନ ଉପରେ ପଡ଼ିବ ବୋଲି କୁହାଯାଇଛି। ବିଶେଷ କରି ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷୀ ଅଛନ୍ତି। ଆଖୁ ଚାଷୀ ଭାଇମାନେ ଏବେ ଅଧିକ ଉପକୃତ ପାଇଥିବାରୁ ସେଥିପାଇଁ ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ, ମହାରାଷ୍ଟ୍ରରେ 48ଟି ଏବଂ କର୍ଣ୍ଣାଟକରେ 28ଟି ଆସନରେ ବିଜେପିକୁ ଅଧିକ ବିଜୟ ହାସଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆତ୍ମନିର୍ଭର ଭାରତ ଆଧାରରେ ବିକଶିତ ଭାରତ ନିର୍ମାଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେଥିପାଇଁ ସରକାର କ୍ଷୁଦ୍ର କୃଷକ, ଗୋପାଳକ, କାରିଗର ଓ ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରୁଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ 13,000 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିବାର ଖବର ମିଳିଛି। ଶୋଷ ମେଣ୍ଟାଉଛି ଚୁଆ ପାଣି, ଅଚଳ ପଡ଼ିଛି ନଳକୂପ, ବସୁଧା ପାଣି ଗୋଳିଆ। ସରକାରଙ୍କ ବିକାଶ କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ସେପଟେ ଖରାଦିନ ପୂର୍ବରୁ ଗ୍ରାମରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ବସୁଧା ଯୋଜନାରେ ଲୋକଙ୍କ ଘରକୁ ପାଇପ୍ ଯାଇଥିଲେ ବି ସେଥିରେ ପାଣି ଆସିନାହିଁ। ଫଳରେ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଗାଁଠୁ କିଛି ଦୂରରେ ଥିବା ଚୁଆ ପାଣି ଓ ନଈ ପାଣିକୁ ପିଇ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଜାମ୍ବାଣୀ ଗ୍ରାମରେ ବୋଲି ଖବର ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବସୁଧା ଯୋଜନାରେ ଲୋକଙ୍କୁ ପାଣି ମିଳୁନଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।